ଗୁଡ୍ ମର୍ଣ୍ଣିଂ ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଏଇଥିରେ ଦେଖନ୍ତୁ, ସ୍କୁଲରୁ ଯେହେତୁ ଆସିଲି, ମୁଁ ପ୍ରତିଦିନ କୁଲର୍ ହିଁ ଚଲାଇଥାଏ। ଆଉ ଯେଉଁ ଏବେ 2 ତାରିଖରେ ପ୍ରବେଶିକା ଉତ୍ସବ, 2 ତାରିଖରେ ଯେଉଁ ସ୍କୁଲରେ ପ୍ରବେଶିକା ଉତ୍ସବ ହେବ, ସେଥିପାଇଁ ମଧ୍ୟ କିଛି ପତ୍ର ବାଣ୍ଟିବାକୁ ପଡ଼ୁଛି। ଆଉ ଆମ ଏହି MV 114 ଗାଁରେ 14 ଜଣଙ୍କ ନାମ ଅଛି, 5 ବର୍ଷ ପ୍ଲସ୍ ବି ଆଉ 6 ବର୍ଷ ପ୍ଲସ୍। 5 ବର୍ଷ ପ୍ଲସ୍ଟା ବାଲବାଟିକାରେ ଆଡ଼ମିସନ୍ କରିବେ, ଆଉ 6 ବର୍ଷରୁ ଅଧିକ ସେମାନେ ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ ନେବେ। ମାନେ କାଲି ଆଉ ଆଜି ଆମ ସ୍କୁଲରେ ତ 3ଟି ବଣ୍ଟା ହେଇଥିଲା, ଆଉ 4ଟି, କାଲି 2ଟି ଆଉ ଆଜି 2ଟି। ମୁଁ ନିଜେ ଘର ଘରକୁ ଯାଇକି ସେଇ କାଗଜ ଦେଇ ଫଟୋ ଉଠେଇଲି। ଏମିତି ପତ୍ର ଦେବାକୁ ପଡ଼ୁଛି। ଆଉ କିଛି ରହିଗଲା, ଏଇଟା ବି ମୁଁ 29 ତାରିଖ ପର୍ଯ୍ୟନ୍ତ ବାଣ୍ଟି ଦେବି। ଆଉ ଏକ୍ଜାମ୍ର ଖାତା ମାନେ ବି ଦେଖିବା ରହୁଛି, ଯେହେତୁ ଆମକୁ 30 31 ତ ଛୁଟି ରହୁଛି, ମାନେ 29 ତାରିଖ ହିଁ ସବୁ କ୍ଲିଅର୍ କରିବାକୁ ପଡ଼ିବ, ମାନେ 28 ତାରିଖ ସବୁ ଦେଖା ସରିବା ଦରକାର। ଆଉ ଦେଖନ୍ତୁ, ଆମ ସ୍କୁଲର ଗଛରୁ ସଜନା ମାନେ ସ୍କୁଲ ପାଇଁ ରୋଷେଇ ପାଇଁ ବି ତୋଲା ଯାଇକି ସେଇଥିରେ ରୋଷେଇ କରାଯାଏ। ଆଉ ଏଇଟା ଦେଖନ୍ତୁ, ଟମାଟୋ ଆସିଯାଇଛି। ଏଇଟା 1 କିଲୋ IT 1 ବଜାରରୁ ଆସିଯାଇଛି। ଆଉ ଦେଖନ୍ତୁ, ମୁଁ ବହୁତ ଦିନରୁ ଏଇଟାକୁ ଖୋଜୁଥିଲି, ଭେଣ୍ଡି। ଏଇଟା ଅଧ କିଲୋ। ଯେଉଁ ଏଇଠାରେ ଅଛନ୍ତି, ଏଇ ଯେଉଁ ଗୋଲକ ଅଛନ୍ତି, ତାଙ୍କ ଜେଜେ ବାପା ସେଇ ବଜାରକୁ ଯାଇଥିଲେ, ସିଏ ଏଇଟା ଆଣିଦେଇଛନ୍ତି। ଆଉ ମୁଁ ତ ପଇସା ଦେଇ ଦେଇଥିଲି। ଆଉ ମୁଁ ଯେଉଁ ଏଇ ପ୍ରବେଶିକା କାର୍ଡ଼ଟା ବାଣ୍ଟିବାକୁ ଯାଇଥିଲି, ସେଇଥିରେ ତ୍ରିଷାଙ୍କ, ସିଏ ଚତୁର୍ଥ କ୍ଲାସ୍ ପଞ୍ଚମ କ୍ଲାସ୍କୁ ଆସିଯିବେ, ତାଙ୍କ ଭଉଣୀକୁ ସିଏ ବି ଆସିବେ, ତାଙ୍କ ପାଇଁ ଦେଇ ଯାଇଥିଲି। ତାଙ୍କ ଘରେ ବେଲ ଦେଲେ, ଆଉ ସେ ବେଲ ମାନେ ଫଳଟା ଖାଇଲି ଆଉ ଆସିଲି। ଆଉ ମୋ ପ୍ରବେଶିକା କାର୍ଡ଼ଟା ମୁଁ ଯେଉଁ ପ୍ରିୟଙ୍କା ଅଛନ୍ତି, ପ୍ରିୟଙ୍କା ତାଙ୍କ ଭଉଣୀ ଅପର୍ଣ୍ଣା, ତାଙ୍କୁ ଦେଲି। ତାପରେ ଆମ ଏ ପାଖରେ ସୁଇଟି ଯେଉଁ ଅଛନ୍ତି, ତାଙ୍କୁ ଦେଲି। ଆଉ ତାପରେ ଆଜି କାଲି ସେଇଟା ଦେଇଥିଲି, ଆଜି 2ଟା ଯେଉଁଟା ଦେଲି ସେଇଟା ହେଲା ଇଶା ମଣ୍ଡଳ, ଆଉ ଜଣେ ଆମ ସ୍କୁଲ ସେ ସାଇଡ଼୍ର ହିଁ ଆଇସା ରାୟ। ଏମିତି 2 ଜଣଙ୍କୁ ଆଜି ଦେଲି। ମୁଁ ଯେଉଁଠିରେ ପନିପରିବା ରଖେ, ସେଇଥିରେ ଏଇଟାକୁ ସବୁ ପଲିଥିନ୍ରୁ ବାହାର କରିକି ରଖିଦେବା, ନହେଲେ ପଲିଥିନ୍ ଭିତରେ ରହିଲେ ଖରାପ ହେଇଯିବ। ଦେଖନ୍ତୁ ଭେଣ୍ଡି, ମାନେ ଖରା ଦିନ ପାଇଁ ଏଇଟାକୁ ଟମାଟୋ ସହ ଯଦି ମୁଁ ରୋଷେଇ କରି ଖାଇଦେବି, ତାହେଲେ ବହୁତ ଭଲ ଲାଗିବ। ଆଉ ମୁଁ ଅକ୍ଟୋବରରୁ ବି ଏପର୍ଯ୍ୟନ୍ତ ଆସିଛି, କେବେ ଭେଣ୍ଡି ତରକାରୀ କରିନି, ଆଜି ପ୍ରଥମ।
ରାତିରେ ହିଁ ରୋଷେଇ କରିବି। ଏ ସପ୍ତାହ ପାଇଁ ବହୁତ ପନିପରିବା ହୋଇଯାଇଛି। ଆଉ ମୋତେ ତା ପରଦିନ ବି ସେଇ କାଲିମେଳାର ଗୋଟିଏ ସ୍କୁଲ PUPS, ମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ପ୍ରେରଣା ଟ୍ରେନିଂର ଯେଉଁ ପେନ୍ଡ୍ରାଇଭ୍ ଦେବାର ଥିଲା, ସେଇଟା ଦେଇନଥିଲେ। ସେଥିପାଇଁ ଆଜି ଗ୍ରୁପରେ ମେସେଜ୍ କରିଛନ୍ତି, ସେଇଟା ଆଣିବାକୁ ଯିବି। ତା ପରଦିନ 7ଟାରୁ 10:30 ଭିତରେ ସେଇ ସ୍କୁଲରେ ବଣ୍ଟାଯିବ। ଆମେ ଯେଉଁମାନେ ଟ୍ରେନିଂ ନେଇଥିଲୁ, ସେମାନେ ହିଁ ଯିବୁ ଆଉ ସେଇଥିରୁ ପେନ୍ଡ୍ରାଇଭ୍ ଆଣିବୁ। ତ ମୋ ସ୍କୁଲକୁ ଯିବି, ତାପରେ ସାର୍ଙ୍କୁ କହି ତାପରେ ବାହାରି ଯିବି। ଆଉ କିଛି ନୂଆ କଥା ହେଲେ ମୁଁ ନିଶ୍ଚୟ ଜଣେଇବି। ରହୁଛି, ଧନ୍ୟବାଦ।